ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ଛୋଟ ମୂର୍ତ୍ତିକୁ ନେଇ ବିବାଦ। ଭଦ୍ରକ ଜିଲ୍ଲା ବାସୁଦେବପୁର ସହରକୁ ସରସ ସୁନ୍ଦର ଓ ରାସ୍ତାର ସମ୍ପ୍ରସାରଣ ପାଇଁ ଭଙ୍ଗା ଯାଇଥିବା ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ପୁନର୍ସ୍ଥାପନ ପାଇଁ ଦୀର୍ଘଦିନ ଧରି ଦାବି ହୋଇଆସୁଥିଲା। କିନ୍ତୁ ପ୍ରଶାସନ ଦୀର୍ଘ ଦିନର ଦାବିକୁ ପୂରଣ କରିଥିଲେ ମଧ୍ୟ ପ୍ରତିମୂର୍ତ୍ତିଟି ଛୋଟ ହୋଇଥିବାରୁ ମୂର୍ତ୍ତି ଆଗରେ ଡହ ଡହ ଖରାରେ ଶହୀଦ ତୀର୍ଥଯାତ୍ରା ସଂଘର ଦୁଇ ବରିଷ୍ଠ ବୁଦ୍ଧିଜୀବୀ ଧାରଣାରେ ବସି ରହିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ବସି ରହିବେ ବୋଲି କହିଛନ୍ତି।
ନିର୍ମଳ ଚନ୍ଦ୍ର ବେହେରା। ଏଠି ଆମେ ଏଇଥିପାଇଁ ବସିଛୁ ଯେ ମୁଁ ମୋ ପରିଚୟ ଦେଉଛି। ଏଇଥିପାଇଁ ମୁଁ ପଞ୍ଚାୟତ ସମିତିର ଦୁଇଥର ଚେୟାରମ୍ୟାନ୍ ରହିଛି। ଏଠି ଜଣେ ଆଡ଼ଭୋକେଟ୍ ଅଛି। ଆମେ ଏଠି ବସିବାର କାରଣ ହେଉଛି, ଆପଣମାନେ ଜାଣନ୍ତି, ବାଞ୍ଛାନିଧି ମହାନ୍ତି ସାରା ଭାରତବର୍ଷ ବଡ଼ ସ୍ୱାଧୀନତା ସଂଗ୍ରାମୀ। ଥିଲେ ଗୀତ ଗାଇ ଲୋକମାନଙ୍କୁ ସ୍ୱାଧୀନତା ସଂଗ୍ରାମର ଉଜ୍ଜୀବିତ କରି, ବିଶେଷ କରି ଇରମ ସତ୍ୟାଗ୍ରହରେ ଯେଉଁ ଗୁଳିକାଣ୍ଡ ଇରମରେ ହେଲା, ଶହୀଦ ହେଲେ, ସେଥିରେ ସେ ପ୍ରାଣତ୍ୟାଗ ଉଦ୍ୟମ କରି, ସଂଗ୍ରାମ କରି ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଆମେ ଆଗକୁ ଡେଇଁ ପଡ଼ିଥିଲେ ଏବଂ ସେ ଭାରତବର୍ଷ ସ୍ୱାଧୀନତା ସଂଗ୍ରାମ ଜଣେ ବଡ଼ ସଂଗ୍ରାମୀ, ଯେ ଜଣେ ସ୍ୱାର୍ଥତ୍ୟାଗୀ ଲୋକ।
ବସିବାର ଉଦ୍ଦେଶ୍ୟ କଣ?
ଭାରତବର୍ଷର ଆମ ବାସୁଦେବପୁର ଅଞ୍ଚଳର ଲୋକ, ଜଣେ ବିଶିଷ୍ଟ ବ୍ୟକ୍ତି। ତାଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାହେଇଥିଲା। ଆମେ ପ୍ରତିବର୍ଷ ଶ୍ରଦ୍ଧାଞ୍ଜଳି ଜଣାଉ। ତାକୁ ଅନ୍ୟାୟ ଭାବରେ ଡୋଜର ଲଗାଇ ତହସିଲଦାର ପ୍ରଶାସନକୁ ଭାଙ୍ଗିଦେଲା। ତା ପ୍ରତିବାଦ କରି ଆମେ ଶହୀଦ ତୀର୍ଥଯାତ୍ରୀ ସଂଘ ତରଫରୁ ଜନସାଧାରଣ, କି କଂଗ୍ରେସ କି ବିଜେପି, ଆମେ ସମସ୍ତେ ପ୍ରତିବାଦ କରି ବର୍ଷା କରା ବର୍ଷା ସହିତ ପ୍ରତିବାଦ କରିଛୁ ଏବଂ ଆମ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ଏଭଳି ଏକ ଜାଗାରେ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ସେଇଭଳି ଗୋଟେ ବଡ଼, ଯେମିତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ରାଉତରାୟଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି ନୀଳମଣି ମାର୍କେଟ କମ୍ପ୍ଲେକ୍ସରେ, ସେଇଭଳି ଉଚ୍ଚତାରେ, ସେଇଭଳି ପରିବେଶ ଭିତରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। ଇଏ ଗୋଟେ ଛକ। ଆମେ ଦେଖା କରୁ, ସମସ୍ତଙ୍କୁ ଦେଖା କରିଛୁ, ସମସ୍ତଙ୍କୁ କହିଛୁ, ଆବେଦନ କରିଛୁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଏ ପ୍ରତିମୂର୍ତ୍ତି ବଡ଼ କରନ୍ତୁ ଏବଂ ଏଠି ପ୍ରଶାସନ ଉଦ୍ଘାଟନ କରୁ, ମୁଖ୍ୟମନ୍ତ୍ରୀ ବି ଆସି ଉଦ୍ଘାଟନ କରନ୍ତୁ।